Agrasi, President of Odisha State Civil Supply Employees Welfare Association. ଆଜି ଆମର ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। ସେଥିରେ ଆମେ ସିଭିଲ୍ ସପ୍ଲାଏ କର୍ପୋରେସନ ପ୍ରଥମ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ହିସାବରେ ପ୍ରଥମ ଆମେ ପରମାନେଣ୍ଟ ପୋଷ୍ଟ 2011 ମସିହାରେ ରିକ୍ରୁଟମେଣ୍ଟ ପାଇଥିଲୁ। ଆମେ ଧାନ ସଂଗ୍ରହ କିଣାଠୁ ନେଇକି ଚାଉଳ ବଣ୍ଟନ ଯାକେ ଆମମାନଙ୍କର ଭୂମିକା ଫିଲ୍ଡରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତଥାପି ଆମେ ସିଭିଲ୍ ସପ୍ଲାଏ କର୍ପୋରେସନ ଆମେ ଅବହେଳିତ ହେଇକି ରହିଛୁ, ଯଥାକି ଆମର କୌଣସି ପ୍ରମୋସନାଲ୍ କ୍ୟାଡର ନାହିଁ। ଯେମିତି ଆମର 10 ବର୍ଷ ଚାକିରି କଲାପରେ ଗୋଟେ ସରକାରୀ ଚାକିରି MSCP ପାଏ ତା'ର ସ୍ୱତଃ ରୂପେ, ସେଇଟା ଆମେ ପାଇପାରିନାହୁଁ। ଆମକୁ କୌଣସି ସରକାରୀ କ୍ୱାର୍ଟର ଏପର୍ଯ୍ୟନ୍ତ ଆଲର୍ଟ କରାଯାଇ ନାହିଁ। ଚତୁର୍ଥଟି ହେଲା, ଆମେ ଯେମିତି ଆମେ ରିଟାୟାରମେଣ୍ଟ ପରେ ଗୋଟେ ପେନ୍ସନ୍ ବ୍ୟବସ୍ଥା କରିବା କଥା, ଯେଉଁଟାକି ଆମର କମ୍ ଅଛି, ସେଟାକୁ ବୃଦ୍ଧି କରାଯାଉ। ଏବଂ ଆମେ ଯେମିତି ଫିଲ୍ଡରେ ବହୁତ ଲେଡ଼ିଜ୍, 60% ଲେଡ଼ିଜ୍ ମ୍ୟାଡ଼ାମ୍ ମାନେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଯେମିତି ଟଏଲେଟ୍ର ବ୍ୟବସ୍ଥା ନାହିଁ, ଗୋଟେ ଅଫିସ୍ ରୁମ୍ ଭଲ କରାଯାଉ। ଏବଂ ଆମର ଫିଲ୍ଡରେ କ୍ୱାଲିଟି କଣ୍ଟ୍ରୋଲ ଲ୍ୟାବ୍, ଯେଉଁଠି ଚାଉଳ ସଂଗ୍ରହ ଯେମିତି ଆମେ ଦରକାର ପଡ଼ୁଛି, ଆମର ଧାନ ଚାଉଳର ମାନ ନିର୍ମାଣ କରିବା ପାଇଁ ଗୋଟେ କ୍ୱାଲିଟି କଣ୍ଟ୍ରୋଲ ଲ୍ୟାବ୍ଟି ଆମ ପାଇଁ ଦରକାର ପଡ଼ୁଛି। ସେଇଟା ଆମେ ଯଥାଶୀଘ୍ର ଏସବୁ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଆମେ ମନ୍ତ୍ରୀଙ୍କ ନିକଟରେ ଦାବି ରଖନ୍ତି। ଯାହା ଆମେ ସବୁ ଦାବି କରୁଛୁ, ତାହା ନ୍ୟାଯ୍ୟ ଦାବି ଏବଂ ତାହାର ଯଥାର୍ଥ ସମ୍ପୂର୍ଣ୍ଣ ରୂପେ ରହିଛି। ତାକୁ ସେ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରି ତାକୁ ଯଥାଶୀଘ୍ର ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆମକୁ ଏବଂ ଆମ ଦାବି ପୂରଣ କରିବେ।
ମୋ ନାଁ ଶ୍ରୀ ଜୟ ବଳରାମ ବେହେରା। ମୁଁ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ହିସାବରେ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନରେ ଲାଷ୍ଟ 2011ଠୁ କାମ କରୁଛି। ଦେଖନ୍ତୁ, ଯେହେତୁ ପ୍ରଥମ ଥର କରି ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ହିସାବରେ ଆମେ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ରେ 2011 ମସିହାରୁ ରିକ୍ରୁଟମେଣ୍ଟ ହେଇଥିଲୁ, ତା ପରବର୍ତ୍ତୀ 13 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ କୌଣସି ଆମ କ୍ୟାରିୟର ଆଡ଼ଭାନ୍ସମେଣ୍ଟ, କ୍ୟାରିୟର ପ୍ରୋଗ୍ରେସନର କୌଣସି ସୁବିଧା ଆମେ ପାଇପାରୁନାହୁଁ। କାରଣ ଏଥିରେ ରହିଲା ଯେ ସରକାରଙ୍କର, ପୂର୍ବ ସରକାରଙ୍କର କିଛି ସ୍ଥାଣୁତା ପାଇଁ ମୁଁ କହିପାରିବି। କିନ୍ତୁ ଏବେ ନୂଆ ସରକାର ଆସିଲା ପରେ ଆମେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଆମମାନଙ୍କ ଭିତରେ ଗୋଟେ ଆଶା ସଞ୍ଜୀବନ ହେଇଛି ଯେ ଆମେ ଆମ ଆଶାକୁ ପୂରଣ କରିପାରିବୁ। ଏ ସରକାରଙ୍କ ପାଖରେ ଆମେ ପ୍ରପର୍ ଚ୍ୟାନେଲରେ ଆମେ ଉପସ୍ଥାପନ କରିପାରିବୁ ଏବଂ ଆମର ଯେଉଁ ଡିମାଣ୍ଡ ଅଛି, ସରକାର ଆମ ଡିମାଣ୍ଡକୁ ପୂରଣ କରିବେ। ସେ କହିଲେ ଦୀର୍ଘ ମୁଁ ଜାଣିପାରିଲି ଯେ ଗୋଟେ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟରମାନଙ୍କର ଭୂମିକା ରାଜ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେମାନେ ସବୁ ନିୟୋଜିତ ଅଛନ୍ତି। ଦୀର୍ଘ କୋଣ ଅନୁକୋଣରେ ଆମେ ଡିଫରେଣ୍ଟ ସେକ୍ଟରରେ କାମ କରୁଛୁ, ଜଷ୍ଟ ଲାଇକ୍ ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟରୁ ଆରମ୍ଭ କରିକି ଆର୍ଆର୍ସିରେ ଚାଉଳ ଡେଲିଭରି କରିବା ପର୍ଯ୍ୟନ୍ତ, ପ୍ଲସ୍ ଆମମାନଙ୍କ ଭିତରେ ଅନ୍ୟାନ୍ୟ ହେଡ଼୍ ଅଫିସରେ ଯେଉଁ ସେକ୍ସନ୍ ଅଛି, ସେ ସେକ୍ସନରେ ମଧ୍ୟ କାମ କରୁଛୁ। କିନ୍ତୁ ଦୁଃଖର ବିଷୟ, ଆମମାନଙ୍କ କୌଣସି ପଦୋନ୍ନତି ମିଳୁନାହିଁ ଆଜି ପର୍ଯ୍ୟନ୍ତ, କ୍ୟାରିୟର ଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ ହେଇନି। ତ MSCP ଯେଉଁଟା 10 ବର୍ଷରେ ମିନିମମ୍ ପାଇବା କଥା, ସେଠି ବି ମଧ୍ୟ ସରକାର ସ୍ଥାଣୁତା ଆମକୁ ପ୍ରଦାନ କରିନଥିଲେ।
ମୋ ନାଁ ଦୀପ୍ତିମୟୀ ବେହେରା। ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଏ କର୍ପୋରେସନ୍ ଲିମିଟେଡ଼ରେ ମୁଁ କାର୍ଯ୍ୟରତ ଆଜ୍ ଏ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର। ମୁଁ ଏଇ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ରହିଛି। ଯେଉଁ ସରକାର ଆସିଛନ୍ତି, ତାଙ୍କୁ ଆମେ ଏଇଟା ଏଇ ଆସୋସିଏସନ୍ ମିଟିଂରେ ଡାକିକିରି ଚିଫ୍ ଗେଷ୍ଟ ଭାବରେ ଡାକିଲୁ। ତାଙ୍କୁ ଆମେ ସବୁ କଥା ଜଣେଇଛୁ। ଆମର ଯାହା ଦାବି ବା ପ୍ରସ୍ତାବ ଅଛି, ଆମେ ତାଙ୍କୁ କହିଛୁ। ସେ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ବିଚାର ବିମର୍ଶ କରିବେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏହିସବୁ ଡିମାଣ୍ଡ ଗୁଡ଼ାକ ଏମାନଙ୍କର ଜେନୁଇନ୍ ହେଉଛି, ତେଣୁ ନିଶ୍ଚିତ ଭାବରେ ୟା ଉପରେ ସେ କାମ କରିବେ ଏବଂ ଆମେ ବହୁତ ଆଶାବାଦୀ।
ମୁଁ ଜେନେରାଲ ସେକ୍ରେଟାରୀ ଆମ ଆସୋସିଏସନର ଅରୁଣା ସ୍ୱାଇଁ। ବହୁତ ଖୁସି, ସମସ୍ତେ ବହୁତ ମାତ୍ରାରେ ଏଠି ଯୋଗଦାନ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି। ଆଜି ଗୋଟେ ବହୁତ ପବିତ୍ର ଦିନ ପ୍ରଥମାଷ୍ଟମୀ, ତଥାପି ସମସ୍ତେ ସମସ୍ତଙ୍କ ପରିବାର ସହିତ ସମୟ ନ ବିତେଇକିରି ଆସୋସିଏସନ ମିଟିଂକୁ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ତ 200 ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଅଛୁ ଆମେ, ତା ଦେହରୁ 180 ଜଣ ପ୍ରାୟ ପାଖାପାଖି ଆସିଛନ୍ତି। ଆଉ ଯେଉଁମାନଙ୍କର କିଛି ଅସୁବିଧା ରହିଯାଇଛି ବୋଲି ଆସିପାରିନାହାନ୍ତି। କ୍ୟାରିୟରକୁ ନେଇକି କିଛିଟା ଦାବି ଅଛି, ଯେଉଁଟାକି ଆମେ ମନ୍ତ୍ରୀଙ୍କୁ ଜଣେଇଛୁ ଆଉ ଆଶା କରୁଛୁ ଯାହା ବିଗତ ଦିନମାନଙ୍କରେ ହେଇପାରିନି, ତାହା ଏ ସରକାର ନିଶ୍ଚିତ ଭାବରେ ଶୁଣିବେ। ଆଉ ତାଙ୍କ ଯେଉଁ ବୈଠକରେ ଏଇ ଆମରି କ୍ୟାରିୟର ବିଷୟରେ, ଯେହେତୁ ଆମେ 13 ବର୍ଷ ହେଲାଣି ଜଏନ୍ କରିନୁ, ଆମକୁ କିଛି ପ୍ରମୋସନ୍ ଏପର୍ଯ୍ୟନ୍ତ ମିଳିପାରିନାହିଁ, ସେ ବିଷୟରେ ଆମର ଆଉ କିଛିଟା ଦାବି ରହିଯାଇଛି ମାନେ ବେଟରମେଣ୍ଟ ପାଇଁକା, ଯେମିତି ଯେଉଁ କାମ ଗୁଡ଼ାକ କରୁଛୁ ସେଇଟା ଆହୁରି ବେଟରମେଣ୍ଟ ହେଇପାରିବ, ସେ ବିଷୟରେ ବି କିଛିଟା ଦାବି। ଆମର ଯେହେତୁ ଡିପୋ ଗୁଡ଼ାକ ଅଛି, ସେଠି ଶୌଚାଳୟର ସୁବିଧା ନାହିଁ, ପାଣି ଫ୍ୟାସିଲିଟି ନାହିଁ।